ଖଡ଼ିଆଳରେ ଡିଆର୍ ରେକର୍ଡିଂ ଷ୍ଟୁଡ଼ିଓ ଉଦ୍ଘାଟିତ। ନେତା ଓ କଳାକାର ଝୁମିଲେ ଗୀତର ସୁରେ ସୁରେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରସ୍ଥିତ ବିଜେପୁର ୱାର୍ଡ ନମ୍ବର 13 ଠାରେ ଡିଆର୍ ରେକର୍ଡିଂ ଷ୍ଟୁଡ଼ିଓ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଓ ସମ୍ମାନିତ ଅତିଥି ଭାବେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ଲମ୍ବୋଦର ନିଆଲ ଷ୍ଟୁଡ଼ିଓର ଶୁଭ ଉଦ୍ଘାଟନ କରିଥିବା ବେଳେ ବୋଡେନ ସହ ଶିକ୍ଷା ଅଧିକାରୀ ପ୍ରେମାନନ୍ଦ ନାୟକ, ସଙ୍ଗୀତ ନିର୍ଦ୍ଦେଶକ ହେମନ୍ତ କଠାର, ରେକର୍ଡିଷ୍ଟ କୁନା ବାଗ ପ୍ରମୁଖ ମଞ୍ଚାସୀନ ଥିଲେ। ପଶ୍ଚିମ ଓଡ଼ିଶାର ଅନେକ କଳାକାରମାନଙ୍କୁ ନେଇ ଏକ ସମାଗମ କରାଯାଇଥିଲା। ଡିଆର୍ ଷ୍ଟୁଡ଼ିଓ ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ କଳାକାରମାନଙ୍କ ଦୁଃଖ ସୁଖର ସାଥୀ ହୋଇ ରହିବ ଏବଂ ଲୁକାୟିତ କଳାକାରମାନେ ନିଜ କଳାକୁ ଲୋକଙ୍କ ସାମ୍ନାକୁ କିପରି ଆଣି ନିଜ କଳା ପ୍ରଦର୍ଶନ କରିବେ ଏବଂ ଗ୍ରାମାଞ୍ଚଳ କଳାକାରମାନେ ସୁବିଧା ପାଇପାରିବେ, ସେଥିପ୍ରତି ଏହି ଷ୍ଟୁଡ଼ିଓ ଧ୍ୟାନ ଦେବ ବୋଲି କୁହାଯାଇଛି।
ଆଜି ଷ୍ଟୁଡ଼ିଓ ଆମର ଓପନିଂ ହେଇଛେ, ଦୀପ ରଞ୍ଜନୀ ଷ୍ଟୁଡ଼ିଓ। ଆମେ ଆଜି ବହୁତ ଖୁସିର ଦିନ, ଯେହେତୁ ଦଶହରା ଦଶମୀ ଦିନ ଗୋଟେ ଆଡ଼େ ଆମେ ଦୁଃଖ ହଉଥିଲେ ବି କଳାକାର ମାନେ ପ୍ରୋଗ୍ରାମ ନେଇ କରିପାରିଲେ ବି ଏଇଟା ଗୋଟେ ନୂଆ ପ୍ରୋଗ୍ରାମ ବାଗି ଲାଗଲା। ଏଇଟା ଗୋଟେ ଯେନ୍ ଉଦ୍ଘାଟନ ହେଲା, ଆମର ଲାଗି ଗୋଟେ ନୂଆ ମାନେ ସକାଳ ହେଲା ବାଗି ଲାଗୁଛେ। ଆର୍ ଆମର ପାଖେ ଅଛନ୍ ଆମ ଅଞ୍ଚଳର ବିଧାୟକ ମହୋଦୟ ସମ୍ମାନୀୟ ଅଧିରାଜ ପାଣିଗ୍ରାହୀ ମହୋଦୟ ମୋର ପାଖେ ଅଛନ୍, ଉଦ୍ଘାଟନ ବି ସେ କରିଛନ୍। ଆଉ ଜଣେ ଅଛନ୍ ଆମ ଅଞ୍ଚଳର ଆଉ ଜଣେ ବରିଷ୍ଠ ସେ ବି କଳା ସାଧକ, ଆମର ଆଉ ଜଣେ ଅତିଥି ସମ୍ମାନୀୟ ଲମ୍ବୋଦର ନିଆଲ ମହୋଦୟ, ଯିଏକି ଆପଣମାନଙ୍କର ସମସ୍ତେ ଜାଣିଛନ୍, ୱେଷ୍ଟର୍ଣ୍ଣ ଓଡ଼ିଶା WDC ର ଚେୟାରମ୍ୟାନ ଅଛନ୍, ତାକୁ ବହୁତ ବହୁତ ଧନ୍ୟବାଦ। ଆଜି ହଁ, ଏକ୍ସପର୍ଟ ମେମ୍ବର ଅଛନ୍। ଆଜି ଆମର ଗହଣରେ ଆମେ ପାଇକରି ଆମର ଖଡ଼ିଆଳର ମାଟିର ସେମାନେ, ଆମେ ବି ଖଡ଼ିଆଳର, ଷ୍ଟୁଡ଼ିଓ ବି ଖଡ଼ିଆଳର, ଆମେ ବହୁତ ଗର୍ବ ଗର୍ବିତ ମନେ କରୁଛୁ। ବହୁତ ବହୁତ ଧନ୍ୟବାଦ ଆଜ୍ଞା ମାନଙ୍କୁ।